ଦେଖନ୍ତୁ ସାଙ୍ଗମାନେ, ଆଜି ଆସିଛୁ ସପିଂ କରିବା ପାଇଁ ଗୋପାଳପୁର। ଚାଲନ୍ତୁ ଯିବା, ଦେଖିବା। ଚାଲନ୍ତୁ। ଏଇ ଦେଖନ୍ତୁ ବାହିରୁ ଭ୍ୟୁ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣ ଦେଖିପାରୁଥିବେ ମୋ ଗେଟଅପ୍ରୁ, ମୁଁ ଆଜି ଟିକେ ମାର୍କେଟ ଆସିଛି। ତ ଝିଅର ମାନେ ଡ୍ରେସ୍ ନାହିଁ, ତ ଡେଲି ୟୁଜ୍ କରିବା ପାଇଁ ତ ଆମେ ଆସିଛୁ ମୋ ସାଙ୍ଗଙ୍କର, ସରି, ମୋ ହଜବେଣ୍ଡଙ୍କର ପୁରା ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ, ମାନେ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ଦୋକାନକୁ। ତାଙ୍କ ଦୋକାନ ହେଉଛି ଗୋପାଳପୁର ପାଖରେ ଭାଗ୍ୟଶ୍ରୀ ଟେକ୍ସଟାଇଲ୍। ତ ଆସନ୍ତୁ ଏବେ। ତ ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ। ତ ଅଶୋକ, ଆଉ କ'ଣ କୁହ ଟିକେ ସମସ୍ତଙ୍କୁ।
ଆଉ କଣ କହିବା, ମ୍ୟାଡାମ ନୂଆ ନୂଆ ଚ୍ୟାନେଲ ଖୋଲିଛନ୍ତି। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ତାଙ୍କୁ ସପୋର୍ଟ କର, ତାଙ୍କୁ ଆଗକୁ ବଢିବାକୁ ତାଙ୍କୁ ସାହାଯ୍ୟ କର।
ଆଚ୍ଛା, thank you, thank you so much. ଯାହା ଅଶୋକ ତ କହିଲେ। ତ ଏବେ ଆସନ୍ତୁ।
ଏ ଦେଖନ୍ତୁ ଆମ ଏଇ ଆସି ଗୁନୁରି, ତାରି ପାଇଁ ଦରକାର ଡ୍ରେସ ଏଇ।
ହଗିସଟା ସବୁବେଳେ। ତ ଏବେ ଆସନ୍ତୁ, ତାଙ୍କ ୱାଇଫଙ୍କ ସହିତ, ତାଙ୍କ ମିସେସଙ୍କ ସହିତ ମୁଁ ଦେଖା କରିଦଉଛି। ଇଏ ହେଉଛନ୍ତି କବିତା। କବିତା, ଆଉ କ'ଣ କହୁଛ କୁହ? ଆଉ ଭଲ?
ଗୋଟେ ଚଡ଼ି ପ୍ୟାଣ୍ଟ ପିନ୍ଧିକି ଆସିଥାନ୍ତୁ, ଖାଲି ହଗିସଟା ପିନ୍ଧିକି ଆଇଛୁ।
ଛୁଚୁ କରିଦବ ନା, ସେଥିପାଇଁ। ତ ଆସନ୍ତୁ ଝିଅ ପାଇଁ ଡ୍ରେସ୍ ଦେଖିବା। ଆସନ୍ତୁ ଫ୍ରେଣ୍ଡସ୍, ଝିଅ ପାଇଁ ଏବେ ଡ୍ରେସ୍ ହେଉଛି ଚଏସ୍ କରିବା। ଏଇଟା ଆ ସହିତ ମାନେ ଇଏ କରୁଛ ନା?
ପୁରା ତ ସେମିତି ମ୍ୟାଚିଂ ଆସିବନି। ଜଷ୍ଟ ଟିକେ ଟିକେ। ଆଉ ମାମୁନୁ, କେଇଟା ନବ?
ତମ ଝିଅ ଏବେ ଚଏସ୍ କରିବ ଡ୍ରେସ୍। ମାମୁନୁ, କୋଉ ଡ୍ରେସଟା ନବ ଦେଖନି। କେଇଟା? ସେଇଟା ନୁହେଁ, ଏଇଟା, ଏଇଟା, ଏଇଟା। ଦେଖ, କୋଉ ଡ୍ରେସଟା ନବ? କୋଉଟା ଲୋ ମାମ? ସେଇଟା ଭଲ ଲାଗୁଛି। ତ ଆସନ୍ତୁ ଦେଖିବା। ଏଠି ତା ଅଙ୍କଲ ଆଉ ଆଣ୍ଟି ଦି ଜଣ ଯାକ ଲାଗି ପଡ଼ିଛନ୍ତି ପୁରା ଡ୍ରେସ୍ ଝିଅ ପାଇଁ ବାଛିବାରେ। ହଁ, ଏଇଟା ବହୁତ ସୁନ୍ଦର ଲାଗୁଛି। ମୋ ଝିଅ ପସନ୍ଦ କରିବା ପାଖରେ କଥା। ମାମୁନୁ, ଦେଖ ତ।
Teddy, teddy.
ଏଇଟା ନବ ନା? ନବ? ହଁ ନା, କୁହ ଏଇଟା। ହଁ, ସିଏ ଗୋଟେ ହେଇଗଲାଣି ବାବା, ସିଏ ପସନ୍ଦ କରିବ। ତ ଏବେ ଫାଇନାଲି ଝିଅ ପାଇଁ ଡ୍ରେସ୍ ତାର ଦୁଇଟା ପୁରା କମ୍ବିନେସନ୍ କେତେ ସୁନ୍ଦର ଅଛି, କଲର୍ କମ୍ବିନେସନ୍। ତ ଅଶୋକ ସେଇଟା ତାଙ୍କୁ ପୁରା ବାଛିଦେଲେ। ଏଇଟା ଭଲ ଲାଗିବ ନା ଅଶୋକ?
ହଁ, ତାଙ୍କୁ ମୁଁ ବାଛି ଦେଇଛି ବା ପାଇଁ। ଇଏ ପୁରା ପିନ୍ଧିଲା ମାନେ ବିୟୁଟି କୁଇନ୍ ଲାଗିବ।
Beauty queen. ତ ଏଇ ଦୁଇଟା ଫାଇନାଲ୍ ହେଇଗଲା।
ଆମ ଗେହ୍ଲେଇ ଝିଅ।
ତ ଏବେ ଆସନ୍ତୁ ଦେଖିବା ତାଙ୍କ ଦୋକାନର ମାନେ ଡିସପ୍ଲେ କେମିତି ମାନେ କରିଛନ୍ତି।
ଭ୍ୟୁ।
ହେଁ, ତ ଏବେ ଦେଖନ୍ତୁ ତାଙ୍କ ଦୋକାନ ମାନେ କେତେ ସୁନ୍ଦର ସବୁ ସଜେଇକି ରଖିଛନ୍ତି। କିଡ୍ସ ମାନେ ସବୁ ୱେୟାର ଅଛି, men's wear, ladies wear, kids wear. ଏଟା ସବୁ ନୂଆ କଲେକ୍ସନ୍ ଆସିଛି ନା? ହଁ, ବଢ଼ିଆ ଲାଗୁଛି ଛୋଟ ପିଲାଙ୍କର ଡ୍ରେସ୍। ତ ମାମୁନୁ, ଏ ଡ୍ରେସଟା ଦେଖିଲୁ, ତୋର ଏମିତି ଥିଲା ନା ଛୋଟବେଳେ? ନୂଆ ନେଇଛ ପରା। ସେଇଟା ନୂଆ ଆଉ ସେଟା ପୁରୁଣା ନା ଯେଟା ବାଛିଲେ। ଏବେ ଝିଅ ଏଇ ଡ୍ରେସଟା ନେବ ବୋଲି ପୁରା ଜିଦ୍ କରୁଛି। ତ ଅଶୋକ ତାକୁ ଏଇ ଡ୍ରେସଟା ଟ୍ରାଏଲ୍ କରାଉଛନ୍ତି। ତ ଆସନ୍ତୁ ଦେଖିବା, ଏପଟେ ତାଙ୍କର ଟ୍ରାଏଲ୍ ରୁମ୍ ଅଛି। ତ ଏଇଟା ଟ୍ରାଏଲ୍ ରୁମ୍। ତ ତାଙ୍କ ବିଲିଂ କାଉଣ୍ଟର। ବିଲିଂ କାଉଣ୍ଟରରେ କିଏ ବସନ୍ତି, ସାର୍ ନା ମ୍ୟାଡ଼ାମ ବସନ୍ତି? ଦି ଜଣ ଯାକ। ଗୋଟେ ଚେୟାରକୁ ଦି ଜଣ ସେୟାର କର ନା କଣ? ମେନିକୁଇନ୍ ଗୁଡ଼ା କିନ୍ତୁ ବଢିଆ ମାନେ ସଜାଡ଼ିକି ରଖିଛନ୍ତି, ଦେଖନ୍ତୁ। ଓଇ ଓଇ। ତ ଏପଟେ ଦେଖନ୍ତୁ, ଇଏ କିଏ? ଇଏ କିଏ?
କିଏ ନା?
ହଁ।
ଇଏ ଆମ ହିରୋ।
ହିରୋ ଫିଲା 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 ଗୋଟେ ବ୍ରାଣ୍ଡ ଅଛି ବୋଧେ। ହଁ ନା, ବଢିଆ। ତ ଏପଟେ ଦେଖନ୍ତୁ କୁର୍ତ୍ତି କଲେକ୍ସନ କେତେ ସୁନ୍ଦର ଲାଗୁଛି।
ସବୁ ଏମ୍ବ୍ରଏଡରୀ କାମ ହେଇଛି, କେତେ ସୁନ୍ଦର ଲାଗୁଛି।
ଉପର ଭିଉଟା ଟିକେ ଦେଖେଇଦିଅ।
ତ ଏପଟେ ଦେଖନ୍ତୁ, ଉପରେ ଆହୁରି ସବୁ ଜିନିଷ ଏପଟେ ରହିଛି ସଜଡ଼ା ହେଇକି।
ଆମର ଭଲ ଲାଗୁଛି ନା ଲୋ? ଏଁ? ଏଇସ୍।
ତ ଏପଟେ ଜିନ୍ସ କଲେକ୍ସନ ସବୁ ରହିଛି।
ଏ ବିଲେଇଟା ସବୁଦିନ ଆମ ଦୋକାନକୁ ଆସୁଛି।
ତ ଏପଟେ ଦେଖନ୍ତୁ, ଆଉ ଗୋଟେ କିଡ୍ ସେକ୍ସନର ମ୍ୟାନିକୁଇନ୍। ଏପଟେ ବିଲେଇ ଆସିକି ଏଠି ଜଗିଲାଣି। ବିଲେଇ କଣ ବଡିଗାର୍ଡ ରଖିଛ ନା କଣ? ତ ଏପଟେ ଦେଖନ୍ତୁ, ତାଙ୍କ ଦୋକାନ ସାମ୍ନାଟା ପୁରା। ହଁ, କିଏ ମୋ ସବୁତୁଣି? ହଁ ନା, ପୁରା ବହୁତ ସୁନ୍ଦର ହେଇଛି ଆଉ। ତ ଏପଟେ ମାମୁନ ସେ ଡ୍ରେସଟା ଫାଇନାଲି ପିନ୍ଧି ପକେଇଲା। ତ ସେପଟେ ମେନିକୁଇନ୍ ସବୁକୁ ଦେଖିକି ମାମୁନୁ ଡରୁଛି। ମାମୁନୁ, ସେଇଟାକୁ ଦେଖି ଡରୁଛ କାହିଁକି? ସେ କିଛି କରିବନି। ସେଇଠିକି ଯିବ ଆମ ଘରକୁ? ହଁ, ଯିବା।
କଟ୍ କଟ୍ ଖଣ୍ଡ ଖଣ୍ଡ କରିକି ବନଉ। ଦେଖନ୍ତୁ, ଆମ ମ୍ୟାଡ଼ାମ ଆଜି ପୁରା ମେକଅପ୍ ନେଇକି ଆସିଛନ୍ତି ସପିଂ କରିବା ପାଇଁ। ପୁରା ମ୍ୟାଡ଼ାମ ଆଜି ପୁରା କଷ ଲାଗୁଛନ୍ତି। ମ୍ୟାଡ଼ାମ ପୁରା ସପିଂ ପାଇଁ ଆସନ୍ତି, ଦେଖନ୍ତୁ। ଆଉ ମ୍ୟାଡ଼ାମଙ୍କ ଝିଅ ସେଠି ବର୍ତ୍ତମାନ ଏଇ ନୂଆ ଡ୍ରେସ୍ ପିନ୍ଧିକି ହଗିସ୍ ଫଗିସ୍ ପୁରା ଖୋଲି ସାରିଲେଣି। ଏ ଦେଖନ୍ତୁ ମ୍ୟାଡ଼ାମ, ତମ ଝିଅ କ'ଣ ହଗିସ୍ ଖୋଲି ପକେଇଲାଣି? ସେ ସପିଂ କରି କରି ଥକିଗଲାଣି। ଏ ଦେଖନ୍ତୁ, ପୁରା ସପିଂ କରି ପକେଇଛି ମାମୁନ। ହଁ, ଦେଖ ଦେଖ ଦେଖ, ମୁଁ ତମ ଭିଡ଼ିଓ ବନେଇ ଚାଲିଛି। ସେଗୁଡ଼ା ହେଉଛି ଟ୍ରାକ୍ ପ୍ୟାଣ୍ଟ। ହଁ, ଏଗୁଡ଼ା ଟ୍ରାକ୍ ପ୍ୟାଣ୍ଟ, ଏଟା ଜେଣ୍ଟସ୍ ମାନଙ୍କର ସେଗୁଡ଼ା। ଆଉ ତମ ବାବୁଙ୍କ ପାଇଁ ଯଦି ଚାହିଁବ ନେଇପାରିବ। ବାବୁ ତ ଅଲରେଡ଼ି ଆସିଥିଲେ, ନେଇକି ଯାଇଲେ 8-10 ଦିନ ତଳେ। ବାବୁ ଅଲରେଡ଼ି ନେଇଛନ୍ତି। ହଁ, ବାବୁଙ୍କର ସପିଂ ସରିଯାଇଥିଲା, ମ୍ୟାଡ଼ାମଙ୍କର ବି ସରିଯାଇଥିଲା। ବର୍ତ୍ତମାନ ଝିଅର ଖାଲି ବାକି ଥିଲା। ଝିଅର ଆଜି ସପିଂ ହେଉଛି। ହଁ, ନିଶ୍ଚିତ ନିଶ୍ଚିତ, ଧନ୍ୟବାଦ। ଏଗୁଡ଼ା ଜିନ୍ସରେ ପିନ୍ଧିବା ପାଇଁ ଝିଅମାନଙ୍କର। ତମେ ବି ତ ଆଉ ପିନ୍ଧି ପାରିବନି, ତମେ ବାହା ହେଇସାରିଲଣି। ନା ନା, କେବେ ନୁହଁ। ଓଡ଼ିଆଣୀ, ଖାଣ୍ଟି ଓଡ଼ିଆଣୀ, ତମେ ଓଡ଼ିଆ ହିସାବରେ ରହିବ। କୁର୍ତ୍ତି ଫୁର୍ତ୍ତି ଯଦି କେବେ କେମିତି ଚାହିଁବ ପିନ୍ଧିପାରିବ, କିନ୍ତୁ ଜିନ୍ସ ଟପ୍ ଫପ୍ ତ ସେଟା ଆଉ କେବେ ସମ୍ଭବ ନୁହଁ।
ସେଇଟା ପୁଣି କଣ ବାପ ଘରେ?
ହଁ, ନିଶ୍ଚିତ। ଯେହେତୁ ଶାଶୁଘର ଶ୍ୱଶୁର ଘର ମାନେ ତାଙ୍କୁ ଦେଖନ୍ତୁ, ମ୍ୟାଡ଼ାମ ସପିଂ କରୁ କରୁ ଶାଢ଼ୀ ଦେଖିକି ଲୋଭ ସହିପାରିଲେନି, ପୁଣି ଟ୍ରାଏ କଲେଣି ଶାଢ଼ୀ ଦେଖିବା ପାଇଁ। ମ୍ୟାଡ଼ାମ ଚଲେଇଛନ୍ତି, ଶାଢ଼ୀ ଦେଖୁଛନ୍ତି ମ୍ୟାଡ଼ାମ।
କଣ କରିବି, ମାନେ ତମ ତ କଲେକ୍ସନ ଏତେ ଭଲ, ମୁଁ ତ ଆସିଲା ମାନେ ମୁଁ ନ ନେଇକି ଆଉ ରହିପାରିବିନି। ତାପରେ ଡେଲି ୟୁଜ୍ ପାଇଁ ତ ଶାଢ଼ୀ ବି ନାହିଁ, ତ ନେଇଯିବା ଭାବୁଛି ଗୋଟେ।
ଏ କେତେ ଶାଢ଼ୀ ନଉଛ ମାସକୁ ମାସ ବା ଦି ଚାରି ଖଣ୍ଡ ନେଇ ନଉଛ, ନାହିଁ କ'ଣ କହୁଛ?
ସ୍ତ୍ରୀ ଲୋକମାନଙ୍କୁ ତ ଯେତେ ଆଣିକି ଦେଲେ ବି ନାହିଁ, ଆଉ କଣ?
ବିଶ୍ୱାସ କରିବନି, ତା ଗଡରେଜ ଦେଖିବ ମାନେ ଗଡରେଜ ଫୁଲ ହିଁ ଅଛି, କିନ୍ତୁ ଏଠି ଆସିକି କହୁଛ ନାହିଁ। ମୋ ସାଙ୍ଗକୁ ଚନ୍ଦଉଛନ୍ତି ଖାଲି।
ହଁ।
ମାମୁନୁ, ଏଇଟା ନବୁଲ? ହେଇ, ସିଏ ଗୋଟେ ଡ୍ରେସ୍ ପିନ୍ଧି ପଡିଛି ମାମୁନୁ, ସେ ତାର କହୁଛି ସେଇଟାକୁ ହିଁ ନବ।
ମାମୁନି, ଏଇଟା ଆଜି ଦେଇକି ଯିବୁ ନା ଏଠି ଅଙ୍କଲକୁ? ଦେବୁ ନା? ଆଉ ଏଇଟା ପିନ୍ଧିକି ଯିବୁ ନା? ଏହେ।
ମାମୁନୁ, ତୁ ଶାଢ଼ୀ ପିନ୍ଧିବୁ ନା କି? ଚାଲ ମାମୁନୁ। ମ୍ୟାଡ଼ାମ, ସବୁବେଳେ ହଳଦୀ କଲର ତମର କାହିଁ ଏତେ ପସନ୍ଦ? ଯେତେବେଳେ ଆସିନେ ହଳଦୀ କଲର ହିଁ ଦରକାର।
କାରଣ ମୋ ଶାଢ଼ୀ ପିନ୍ଧିବା ଷ୍ଟାର୍ଟଟା ୟେଲୋ କଲର ପୁରା ସେଠି।
ଆଚ୍ଛା।
ଯେତେବେଳେ ହେଇକି ଆସିଲି ଶାଶୁଘରକୁ।
ସେଠି ତ ହଁ, ବୋହୂ ହେଇଥିବ ମାନେ ଫାଷ୍ଟ ତ ହଳଦିଆ ହିଁ ପିନ୍ଧିଥିବ ମଙ୍ଗଳ ପରଠୁ।
ସେଇଟା ସେଥିପାଇଁ ମୋର ସେଇଟା ଫେଭରାଇଟ କଲର ହେଇଛି।
ଆଉ ଜଣେ ବି ଏଇ ହଳଦୀ ପିନ୍ଧିକି ବସିଛନ୍ତି। ଏ ସବୁ ଗୋଟେ ଗୋଟେ ହଳଦୀ ବସନ୍ତ।
ଆଉ କ'ଣ ଭିତରେ ହଳଦିଆ ଅଛି, କାଢିକି ଦେଖା। ସବୁ ତ ହଳଦିଆ ନଉଛ, ମେରୁନ୍ ହଳଦିଆ ମିକ୍ସ ନିଅ ଏଥର।
ଏଇଟା ଗୋଟେ ଫାଇନାଲ ହେଇଛି। ଦେଖ, ଏଇଟା ମାନେ ଅପସନରେ ରହିଛି ଏବେ।
ଏ ଦେଖନ୍ତୁ।
ଏଇଟା ଅପସନରେ ରହିଛି।
ମ୍ୟାଡାମ ଏଇଟା ଫାଇନାଲ କରୁଛନ୍ତି।
ତ ଆଉ ଦେଖିବା, ମ୍ୟାଡାମ ଦେଖୁଛନ୍ତି। ଏଇଟା ଗୋଟେ ଦେଖ। ହଁ, ଏଇ କଲରଟା ବଢିଆ ଲାଗୁଛି। ଏଇଟା ବି ପୁରା ପତଳା ନା? ପୁରା ପତଳା ନା?
ପୁରା ପତଳା।
ହଁ ବା। ମ୍ୟାଡାମଙ୍କ ପାଖରୁ ସବୁବେଳେ ଶାଢୀ ନେଇକି ସେ ଜାଣିଗଲେଣି ମୋ କଲର ବି ଫେଭରେଟ କଲର କଣ। ସେ କାଢିକି ଦେଖି ଦଉଛନ୍ତି ଏକାଥରେ।
ମ୍ୟାଡାମ, ତମ ବାବୁ କୁଆଡେ ଯାଇଛନ୍ତି?
ଏଇଟା ବି ବାବୁ ଯାଇଛନ୍ତି, ଜେଜେଙ୍କର ମେଡିସିନ ସରିଯାଇଛି ନା, ଏଇଟା ମାର୍କେଟ ଭିତରୁ ଯାଇଛନ୍ତି ଆଣିବା ପାଇଁ। ଏଇଟା ବି ଗୋଟେ ଦେଖ। ଏଇଟା ଦେଖ, ତମେ ଦେଖ। ନା, ଏଇଟା ଗୋଟେ, ସେଇଟା ଭଲ ଲାଗୁଛି। ଏଇଟା ଗୋଟେ।
ମ୍ୟାଡାମ ପୁରା ଚିକଚିକିଆ ଶାଢୀ ପିନ୍ଧିକି ଆଇଛନ୍ତି। ମାମୁନୁ, ତୁ ଶାଢୀ ନବୁ ନା କିସଲ? ମାମୁନୁ।
ଏଇଟା ଭଲ ଲାଗୁଛି। ତ ଫାଇନାଲି ମୋର ଶାଢ଼ୀ ସିଲେକ୍ସନ ହେଇଗଲା। ତ ଆପଣମାନେ ଦେଖନ୍ତୁ ମୋ ଶାଢ଼ୀଟା କେମିତି ହେଇଛି, କଲରଟା ଭଲ ଲାଗୁଛି ନାହିଁ ମୋତେ କମେଣ୍ଟ ଜଣେଇବେ। ତ ମୋତେ ଏଇ କଲରଟା ବହୁତ ପସନ୍ଦ ଆସୁଛି।
ନିଶ୍ଚିତ ମ୍ୟାଡାମ ଯେଇଟା ପସନ୍ଦ କରୁଛନ୍ତି, ସେଇଟା ନିଶ୍ଚିତ ଭଲ ଲାଗୁଛି। ଆଉ ଆପଣମାନେ ବି କମେଣ୍ଟ କରି ମ୍ୟାଡାମକୁ ନିଶ୍ଚିତ ଜଣାନ୍ତୁ।
ଏଇଟା।
ଏ ଦେଖନ୍ତୁ ସାଙ୍ଗମାନେ, ମ୍ୟାଡାମଙ୍କ ହଜବେଣ୍ଡ ବର୍ତ୍ତମାନ ଆସିଲେ। ସାର୍, କ'ଣ ନେଇକି ଆସିଛ ଆଜି? ମେଡିସିନ କାହାର? ଜେଜେଙ୍କର। ଟିକେ ଟିକେ ନାଜ କରନ୍ତି ତାଙ୍କ ହଜବେଣ୍ଡ। ନାଜ କାହିଁ କରୁଛ?
ନା, ଲାଜ କଣ ଡ୍ରେସ୍?
ଟିକେ ଟିକେ ନୂଆ ନୂଆ ସେ ବର୍ତ୍ତମାନ ନାଜ କରୁଛନ୍ତି ଆଉ। ହଁ, ପୁଷ୍ପାଙ୍କର ସପିଂ ସରିଛି। ଏଇ ତମ ଝିଅର ଏଇ ରେଡି ହେଇଛି।
କୋଉଟା ନେବ?
ପୁରା ଦେଖ ଏତିକି।
ଝିଅ ପାଇଁ ଏଇ ଦିଟା ଏଇ।
ପୁରା କମ୍ବିନେସନ ଠିକ ଅଛି, ଦେଖନି।
ହଁ, ଭଲ ଲାଗୁଛି। ମାମୁନୁ, କେଟା ନେବ? ଏଇଟା ନେବ ନା ଏଇଟା ନେବ ନା ଦୁଇଟା ନେବ? ଏଇଟା ନେବ ନା ଦୁଇଟା ନେବ? ଆଉ ଏଇଟା ନେବ?
ଦେଖ ତମେ।
ସେଠି ଦେଖ, ଦେଖ ଏଠି।
ଦେଖେ ମାମୁନୁ, କେଇଟା ନେବୁ କହିଲ?
ଦେଖ, ସେ ତାଙ୍କ ଦୋକାନରେ ପିନ୍ଧି ପକେଇଛି, ତାକୁ ପିନ୍ଧେଇ ଦେଇଛନ୍ତି।
ବଡ ବାପାଙ୍କୁ, ବଡ ବାପାଙ୍କୁ ଦେଖ, ବଡ ବାପା।
ବଡାପା।
ହଁ।
କେଇଟା ନବ ମାମୁନୁ?
ବଡାପା, ତମେ କିଏ?
ଏ ମାମୁନୁ ତାର ସେଇଟା ଧରିଛି ନବ ବୋଲି।
ତାର ଏଇଟା ପୁରା ଫାଇନାଲ ତାହେଲେ।
ହଁ।
ନହେଲେ ସେଇଟା କାହିଁ ଧରୁଛି ବାର ବାର?
ଆଚ୍ଛା, ପଇସା ତ ଦେଇ ସାରିଲଣି।
ମ୍ୟାଡାମ ଏଠି ପୁରା ମ୍ୟାଡାମକୁ କେତେ କଷ୍ଟ ଦେଲେ ଆମେ।
ମ୍ୟାଡାମ କଣ କରୁଛନ୍ତି ଏଠି?
ମୁଁ ଏତେ ଗୁଡା, କାରଣ ଶାଢୀ ବାଛିବା ତ ମୋର ସେଇଟା ଗୋଟେ କଲର ପାଇଁ ମୁଁ ଏତେ ଗୁଡା ଶାଢୀ ଖୋଲା କରେଇଲି ତାଙ୍କୁ।
ସେମିତି କିଛି ନାହିଁ, ଆମ ତ ଡ୍ୟୁଟି ସେଇଟା, ଆଉ ଆମେ ତାକେ କରିବୁ। ଆଉ ମାମୁନ, ଏଇ ପ୍ୟାଣ୍ଟ ପିନ୍ଧିଲାଣି ଏଇ।
ମାମୁନ ପ୍ୟାଣ୍ଟ ପିନ୍ଧିଲ, ମାମୁନ ପ୍ୟାଣ୍ଟ ପିନ୍ଧିଲ।
ଏପଟେ ଦେଖ, ଝିଅ ପୁରା ତାର ନିଜେ ପିନ୍ଧି ପକେଇଲାଣି।
ହଁ, ଏଇ ମାମୁନ ତାର ନିଜେ ପ୍ୟାଣ୍ଟ ପିନ୍ଧା ଚଲେଇଛି।
ଲାଲଟା କାଇଁ ନେଇଯିବ?
ଏଇଟା ପିନ୍ଧି
ହଁ?
ଲାଲଟା ଏ ଏବେ ଗୋଟେ ଜାଗାରେ।
ଏପଟେ ଦେଖନ୍ତୁ, ଝିଅ ଗୋଟେ।
ଏଇ ଗୋଟେ ଗୋଟେ ଗୋଡରେ ଏଇ ଦିଟା ମୁତି ଗଳେଇ ପକେଇଛି। ଲ ସାରଙ୍କ ନୁହେଁ ଏଇ।
ସେ ତ ଚିରି ଯିବ।
ମାମୁନ, ସେମିତି ନୁହେଁ, କାଢିଦିଅ, କାଢିଦିଅ ଦିଟା।
ଦିଟା ପାଦର ଦିଟା ଇଏ ଗୋଳା। ନା, ସାରଙ୍କ ନୁହଁ।
ଝିଅ ସେ ତ ପାରିବେନି।
ଏ ଦେଖ, ଦେଖ, ଦେଖ।
ମାମୁନ ପିନ୍ଧି।
ଏ ତମ ଝିଅ କେମିତି ପ୍ୟାଣ୍ଟ ପିନ୍ଧିଛି ତମେ ନିଜେ ଦେଖ। ଏ ଦେଖ, ଦେଖ।
ଏ ଦେଖ।
ଆଉ ଗୋଟେ ତାର ହେଇଯାଇ।
ହଁ, ହେଇଛି। ଟିକେ ଏଇ ଏମିତି କରିଦିଅନ୍ତୁ ଅଙ୍କଲ, ସେପଟେ।
ଏଠି, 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 ଏଠି।
ସେମିତି କରିଦିଅ। ହଁ, ଏ।
ଏଇ ସୁପର, ସୁପର।
ଡନ୍।
ପୁରା ଡନ୍।
ମାମୁନ କହିଦେନ ଡନ୍। ଏ।
ମାମୁନୁ, କଣ କଣ ନେଲ ଲୋ?
ମାମୁନୁ କହିଦେନ ଡନ୍।
ଏଇ ଏଇ।
ହଁ।
ବାପ ଝିଅ।
ମାମୁନୁ।
ତମେ ବି ଯାଅ।
କିଛି କଥା।
ବାପ ଝିଅ ପୁରା ଠିକ ଅଛନ୍ତି।
ଏ ଦେଖ, ବାପ ଝିଅ ମା କେବେ ଦେଖିଥିବ କି ନାହିଁ ବ୍ଲଗର, ଆଜି ଦେଖ ଫାର୍ଷ୍ଟ ଟାଇମ ପାଇଁ ଫ୍ୟାମିଲି।
ଚାଲ ଯିବା ନା କଣ ନବା ମାମୁନୁ? ଆଉ କଣ ନବା କି?